ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାନ୍ତୁ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆର ଏକ ନୂଆ ଏପିସୋଡ଼କୁ। ତ ଫ୍ରେଣ୍ଡ, ଆଜି ଆପଣ ଜାଣିବେ କି ବ୍ୟାଙ୍କ, ଅଲ୍ ଇଣ୍ଡିଆ ବ୍ୟାଙ୍କର ଯେତେ ବ୍ୟାଙ୍କ ଅଛି ଆମ ଇଣ୍ଡିଆରେ, ତାର IFSC code କେମିତି ଜାଣିବେ। ମତଲବ ଆପଣ ଭାବନ୍ତୁ, ଆପଣ ଯଦି ଅନଲାଇନ୍ କାହାକୁ ପଇସା ପଠାଇବାକୁ ଚାହିଁବେ କି ଅନଲାଇନ୍ କାହାକୁ ପଇସା ରିସିଭ୍ କରିବାକୁ ଚାହିଁବେ, ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲା ପରେ ଆପଣଙ୍କୁ ସେଇ କୋଡ଼୍ ମାଗିବ। ତ ଆପଣ କେମିତି ଜାଣିବେ କି ସେ କୋଡ଼୍? ଭାବନ୍ତୁ କି ଆପଣ ଅଛନ୍ତି ମୁମ୍ବାଇରେ, ଠିକ୍ ଅଛି। ତ ଆପଣ ଚାହିଁଲେ କି ଆଜି ମୁଁ ଘରକୁ ପଠାଇବି, ଅନଲାଇନ୍ରେ ପଇସା ପଠାଇବି। ତ ଆପଣଙ୍କୁ ଘରେ କହିଲେ କି ମୋତେ ଆକାଉଣ୍ଟ ନମ୍ବର ପଠାଅ। ତ ଆପଣ ଘର ନମ୍ବର ପଠାଇଦେଲେ। ତ ବିନା ଘର ନମ୍ବର, ବିନା ଆକାଉଣ୍ଟ, ଖାଲି ଆକାଉଣ୍ଟ ନମ୍ବର ନାମରେ ତ ପଇସା ଯିବନି ନା। ତ ଆପଣ କ'ଣ କରିବେ? ଘରେ କହିବେ କି ଖାତାରେ ଲେଖା ହେଇଥିବ IFC code ପଠାଅ। ତ ଘରେ କହିବେ IFSC code କ'ଣ ଆମେ ଜାଣିନୁ। ତ ଆପଣ କ'ଣ କରିବେ ନା, ଆପଣ ଜାଣିଛନ୍ତି କି ଆପଣଙ୍କ ଗାଁରେ ଆକାଉଣ୍ଟ, ଆପଣଙ୍କ ବ୍ୟାଙ୍କ କେଉଁ ଜାଗାରେ ଅଛି, ଆପଣ ଜିଲ୍ଲାରେ ଅଛି, ତ ବ୍ରାଞ୍ଚ ନାଁ ଜାଣିଛନ୍ତି। ତ ଆପଣ ସେମିତି କେମିତି ଆପଣ ଫାଇଣ୍ଡ କରିବେ କି ଆପଣଙ୍କ ନିଜ ବ୍ୟାଙ୍କର IC code କେମିତି ଫାଇଣ୍ଡ କରିବେ? ତ ମୁଁ ଆପଣଙ୍କୁ କହିବି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଖୋଲିବେ କ୍ରୋମ୍ ବ୍ରାଉଜର। ତ କ୍ରୋମ୍ ଖୋଲିଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବେ ଉପରେ IFCS code finder, ଠିକ୍ ଅଛି। ତ ଆପଣ ସିମ୍ପଲ୍ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ତାପରେ ଏଠି ସର୍ଚ୍ଚ କରିବେ IFSC code finder. ଦେଖନ୍ତୁ, ସେକେଣ୍ଡରେ ଅଛି bankifscode.com, ତାପରେ କ୍ଲିକ୍ କରିବେ। ଆପଣ ଜାଣନ୍ତି କି ଆପଣଙ୍କ ବ୍ୟାଙ୍କ କେଉଁ ଜାଗାରେ ଅଛି, ଆପଣଙ୍କ ଘର ପାଖରେ ଅଛି, ବଟ୍ ଆପଣ ଜାଣିନାହାନ୍ତି କି ତାର IFSC code ଜାଣିନାହାନ୍ତି କ'ଣ। ତ ସିମ୍ପଲି ଆପଣ ଏଠି କ'ଣ କରିବେ ନା, ଆପଣଙ୍କ ଘର ପାଖରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ, ସେ ବ୍ୟାଙ୍କ ଆପଣ ଏଠି ସର୍ଚ୍ଚ କରିବେ। ସପୋଜ ବି ଆପଣଙ୍କ ଘର ପାଖରେ ବ୍ୟାଙ୍କ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଠିକ୍ ଅଛି। ତ ଆପଣଙ୍କ ଘର ପାଖରେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ଇଣ୍ଡିଆ ଉପରେ ଆପଣ କ୍ଲିକ୍ କଲେ, ତାପରେ ଆପଣ କ୍ଲିକ୍ କରିବେ ଷ୍ଟେଟ୍। ମାନେ ମନେକର ଆପଣ ସପୋଜ ବି ଆପଣଙ୍କ ବ୍ୟାଙ୍କ ଅଛି ଓଡ଼ିଶାରେ, ତ ଆପଣ ଏଠି ଓଡ଼ିଶା ଦେଖି ଖୋଜିବେ। ଏଠି ଆସିଗଲା ଓଡ଼ିଶା। ଓଡ଼ିଶା ଆସିଗଲା ପରେ ଆପଣଙ୍କୁ ମାଗିବ କେଉଁ ଜିଲ୍ଲା, ଆପଣଙ୍କ ବ୍ୟାଙ୍କ କେଉଁ ଜିଲ୍ଲା, ଆପଣଙ୍କ ଜିଲ୍ଲା କ'ଣ। ତ ଆପଣ ଏଠି ଡିଷ୍ଟ୍ରିକ୍ଟ ମାରିବେ। ମୁଁ ଏଠି ଏକ୍ଜାମ୍ପଲ୍ ମାରୁଛି କଟକ। କଟକ ମାରିଲେ ଆପଣ ଜାଣିଛନ୍ତି କଟକରେ ଆପଣଙ୍କର, ମନେକର ଭାବନ୍ତୁ କଟକରେ ବ୍ୟାଙ୍କ ଅଫ୍ ଇଣ୍ଡିଆ 20ଟା ଅଛି। ତ ଆପଣ କେମିତି ଜାଣିବେ କି ଆପଣଙ୍କ ଆକାଉଣ୍ଟ କେଉଁଟା? ତ ଆପଣଙ୍କ ଏଠି ତାପରେ ବ୍ରାଞ୍ଚ ନାଁ ସର୍ଚ୍ଚ କରିବେ। ଭାବନ୍ତୁ ଆପଣଙ୍କ ମାନେ ଗାଁ ଘର ପାଖରେ ଗୋଟେ ବ୍ୟାଙ୍କ ଅଛି, ତା ନାଁ ଅଛି ଏକ୍ଜାମ୍ପଲ୍ XY ଗୋଟେ ତାର ନାଁ ଅଛି। ତ ଆପଣ ଏଠି ଖୋଜିବେ ଆପଣଙ୍କ ଘର ପାଖରେ ବ୍ୟାଙ୍କ କେଉଁଟା ଅଛି, ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଥିବ। ମୁଁ ଏଠି ମାଇଲି ଗୋପାଳପୁର, ଠିକ୍ ଅଛି। ସପୋଜ ମୁଁ ଏକ୍ଜାମ୍ପଲ୍ ଗୋପାଳପୁର ମାଇଲି। ଯେମିତି ମୁଁ ଗୋପାଳପୁର ମାଇଲି, ଦେଖନ୍ତୁ ତଳେ ପୁରା ସେ ଗୋପାଳପୁର ବ୍ରାଞ୍ଚର ପୁରା ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସିବ, ତାର ଆଡ୍ରେସ୍ ଆସିବ, ଓଡ଼ିଶା ଆସିବ, ପୁରା ଆସିବ। ତାପରେ ଦେଖନ୍ତୁ ବ୍ରାଞ୍ଚ ଗୋପାଳପୁର ଆସିବ, କଣ୍ଟାକ୍ଟ ନମ୍ବର ଆସିବ। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା, ମୁଁ ଜୁମ୍ କରୁଛି, ଆପଣଙ୍କୁ ଦେଖାଉଛି IFC code. ଏଇଟା ହେଉଛି BKID00051111। ଏଇଟା ହେଉଛି ଆପଣ ଅନଲାଇନ୍ ପଇସା ପଠେଇବେ କି ପଇସା ରିସିଭ୍ କରିବେ, bank name, bank account number, ଇଏ IFSC code ବିନା ଆପଣ କେବେ ହେଲେ କାହା ପଇସା ପଠେଇ ପାରିବେନି କି ପଇସା ରିସିଭ୍ କରିପାରିବେ ନାହିଁ। ଏଇଟା ନିହାତି ଦରକାର ବ୍ୟାଙ୍କର ପାଇଁ। ତ ଦେଖନ୍ତୁ, ଲେଖା ହେଇଛି use for RTGS, IMPS। IMPS ମତଲବ ମୋବାଇଲ ଆପ୍ଲିକେସନ ଦ୍ୱାରା ପଇସା ପଠାଯାଏ। RTGS ମତଲବ ଆପଣ ଅନଲାଇନରେ, ଯେଉଁଟାକି ଅନଲାଇନରେ ପଇସା ପଠେଇ ପାରିବେ। NEFT ସେଇ ଅନଲାଇନ୍, ଆପଣଙ୍କ ଅନଲାଇନ୍ ଦ୍ୱାରା, ଯେଉଁ କି ଲ୍ୟାପଟପ୍ ଦ୍ୱାରା ପଇସା ପଠେଇ ପାରିବେ। IMPS ମତଲବ ଆପ୍ଲିକେସନ ଦ୍ୱାରା ପଇସା ପଠେଇ ପାରିବେ ଆପଣ। ତ ଆପଣଙ୍କୁ ଇଏ ନିହାତି ଦରକାର। ତ ଆପଣ ଏଠି ପ୍ରାୟ ଲୋକ ଖୋଜନ୍ତି, ପାଆନ୍ତିନି, IFS code କ'ଣ ଖୋଜି ପାରନ୍ତିନି। ତ ଏଇଠି ଏଇ ଟାଇପ୍ରେ ଆପଣ ଏଇ ଟାଇପ୍ର ୟୁଜ୍ କରିକି ଆପଣ IFS code ଆପଣ ଖୋଜି ପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ମୋ ଛୋଟ ରିଭ୍ୟୁ। କେମିତି ଲାଗିଲା ମୋତେ ଆପଣ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ନୂଆ ନୂଆ କିଛି ଭିଡ଼ିଓ ନେଇକି ଅଛି, ଯେଉଁଟା ଆପଣ ପ୍ରଥମେ ଦେଖିପାରିବେ।